ଦେଖନ୍ତୁ, ଆଜି କେତେ ଜୋର ବର୍ଷା ହେଉଛି। ଆଜି ମାଛ ଆମ୍ବିଳର ମଜା ନେବା ବର୍ଷାରେ। ଦେଖନ୍ତୁ ମାଛ ଆମ୍ବିଳର ରେସିପି। କଡ଼େଇ ବସେଇବା, ତେଲ ପକେଇବା, ଶୁଖିଲା ଲଙ୍କା ଦେବା, ପଞ୍ଚୁ ଫୁଟଣ ଦେବା, ପିଆଜ ପକେଇ ସାରିଲେ ଏବେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଦେବା। ଫୁଟଣରେ ହେଙ୍ଗୁ ପକେଇବା, ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ଟିକେ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ କଷି ହେଇ ଆସିଲାଣି। ତାପରେ ଏବେ ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା। ଅଦା ରସୁଣ କଷି ହେଇ ଆସିଲାଣି। ଅଦା ରସୁଣ କଷି ହେଇ ଆସିଲାଣି। ଦେଖନ୍ତୁ, କଲର୍ ଆସିଲାଣି। କଷି ହେଇ ଆସିଲାଣି। ଗୁଡ଼ ଦେଇଦେବା। ଗୁଡ଼ ଦେଇଦେବା। ଗୁଡ଼ ମେଲ୍ଟ ହେଇ ଆସିଲେ, ଗୁଡ଼ ମେଲ୍ଟ ହେଇଗଲେ ତେନ୍ତୁଳିର ରସକୁ ଦେଇଦେବା। ତେନ୍ତୁଳିର ପାଗ ହେଇ ଆସିଲାଣି, ୱେଟ୍ କରିବା। ପାଗ ହେଇଗଲାଣି ଗୁଡ଼ର। ଦେଖନ୍ତୁ, ଗୁଡ଼ର କଲର୍ ପଳେଇ ଆସିଲାଣି, ପାଗ ହେଇଗଲାଣି। ତେନ୍ତୁଳି ଏଥର ମଣ୍ଡକୁ ଦେଇଦେବା। ଆଉ ଅଳ୍ପ ପାଣି ଦେଇଦେବା, 2 ଗିନା ପାଣି ଦେଇଦେବା। ତେନ୍ତୁଳିର ରସ, ତେନ୍ତୁଳିର ଯେଉଁ ବଳକା ପାଣି 2 ଗିନା ଥିଲା, ତାକୁ ଦେଇଦେଇଛି। ଦେଖନ୍ତୁ, ଟେକ୍ସଚର୍ କେତେ ବହଳା ଆସିଛି। ଟେକ୍ସଚର୍ ଦେଖନ୍ତୁ କେମିତି ହେଇଛି। ଏବେ ଏଥିରେ ଲୁଣ ପକାଇଦେବା। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଏଥର ମାଛ ପକାଇଦେବା, ମାଛ ଆମ୍ବିଳ ବନିଯିବ। ଦେଖନ୍ତୁ, ଆମେ ଅଳ୍ପ ମାଛ ପକାଇ ଆମ୍ବିଳ ବନେଇଦେବା। ଦେଖନ୍ତୁ କେମିତି ଫୁଟି ଆସିଲାଣି। ଏମିତି 5 ମିନିଟ୍ ଫୁଟିଲା ପରେ ଆମର ମାଛ ଆମ୍ବିଳ ପ୍ରସ୍ତୁତ ହେଇଯିବ। ମାଛ ଆମ୍ବିଳ ଆମର ପ୍ରସ୍ତୁତ ହେଇଗଲା। ବନେଇକି କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।